କୋଦଳାରେ ସଂଗଠିତ ହେଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 3000ରୁ ଉର୍ଦ୍ଧ୍ୱ ଯୁବକ। କବିସୂର୍ଯ୍ୟନଗର ଯୁବ ସଂଗଠନର ସଭାପତି ଶ୍ରୀମତୀ ରଞ୍ଜିତା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଂଗଠନ ପ୍ରଥମେ କୋଦଳାସ୍ଥିତ ବାବା ଦାଣ୍ଡେଶ୍ୱରଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୋଦଳା ପରିକ୍ରମା କରିବା ସହିତ କୋଦଳାସ୍ଥିତ ଗେଷ୍ଟ ହାଉସରେ ଏକ ବିଶାଳ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ଯୋଗଦେଇ ଯୁବକମାନଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବକମାନେ ସଂଗଠିତ ହେଲେ ଦେଶ ତଥା ଜାତିର ଟେକ ରଖିବା ସହିତ ଦୁର୍ନୀତି, ଅନ୍ୟାୟ, ଅନୀତିରେ ବିରୋଧରେ ସ୍ୱର ଉତ୍ତୋଳନ କରି ନିଜ ମାଟିର ସ୍ୱାଭିମାନ ରକ୍ଷା ହୋଇପାରିବ ବୋଲି କହିଥିଲେ ଶ୍ରୀ ସାହୁ। ଏହା ସହ ଯୁବକ ଜାଗ୍ରତ ହେଲେ ସବୁ କ୍ଷେତ୍ରରେ ସମାଜ ପରିବର୍ତ୍ତନ ହେବା ଅବଶ୍ୟମ୍ଭାବୀ ବୋଲି ବକ୍ତବ୍ୟ ରଖିଥିଲେ ଶ୍ରୀ ସାହୁ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବେ ଆତିଥ୍ୟ ଲାଭ କରି ନିଜର ରାଜନୈତିକ ଅଭିସନ୍ଧି ସମ୍ପର୍କରେ ମନ୍ତବ୍ୟ ରଖିଥିଲେ ବରିଷ୍ଠ ସଂଗଠକ ତଥା ବିଜେଡି ନେତା ବିଜୟ କହଁର। ଯୁବ ସଂଗଠନ ନିମନ୍ତେ ଦୀର୍ଘଦିନର ଅଭିଜ୍ଞତାକୁ ନିଜର ଓଜସ୍ୱୀ ଭାଷଣ ମାଧ୍ୟମରେ ପରାମର୍ଶ ଦେଇଥିଲେ ଉପସ୍ଥିତ ଅତିଥି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଯୁବ ସଂଗଠନର ଭାବଭଙ୍ଗୀକୁ ଅତି ନିଆରା ଢଙ୍ଗରେ ପାଳନ କରିଥିଲେ ଯୁବ ସଂଗଠନର ସମସ୍ତ କର୍ମକର୍ତ୍ତା। କାର୍ଯ୍ୟକ୍ରମର ପ୍ରାରମ୍ଭରେ କୋଦଳାର ପୂର୍ବତନ ନଗରପାଳିକା ଶ୍ରୀମତୀ ସୁନୀତା ପ୍ରଭା ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଇଚ୍ଛା ଆମକୁ ଲାଗୁଛି, ସେମାନେ କ'ଣ ଇଚ୍ଛା ହେଲେ ଆମେ ଜାଣିନୁ, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳର ଅନ୍ତତଃ ଯୁବ ସମାଜକୁ ନେଇକରି ହେଇନଥିଲା। ଏଇ ଯେଉଁ କବିସୂର୍ଯ୍ୟନଗର ଯୁବ ଆସୋସିଏସନ୍ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ, ଆମେ ତାଙ୍କୁ ଉଦ୍ବୋଧନ ଦେଲୁ, ତମ ତ ଥିଲ। ଆଜିର ସଂଗଠନ ଏଇ ଯେଉଁ ଜିନିଷ ଦେଖୁଛୁ ଆମେ, ଇଏ ଦିନେ କବିସୂର୍ଯ୍ୟନଗରରେ ଜନସାଧାରଣଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ ବୋଲି ଆଶା ରଖୁଛୁ।
ଆଗାମୀ ଦିନରେ ଏଇ ଯୁବ ସଂଗଠନ ରାଜନୈତିକ କ୍ଷେତ୍ରରେ ମଧ୍ୟ ଏକ ଚହଳ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ କି? ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜନୀତି କ୍ଷେତ୍ର କେବଳ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଯୁବ ସଂଗଠନର କାର୍ଯ୍ୟ ହିଁ ହୁଏ। ଯେଉଁମାନେ ସିନିୟର ଲୋକ, ଆମମାନେ ବସିକିରି ନାଁ ଖାଲି ନେବା କଥା, ଆମେ ଏଇଟା କରୁ, ସେଇଟା କରୁ। ରାଜନୈତିକ କ୍ଷେତ୍ରରେ ଏମାନେ ସୁଚିନ୍ତିତ ମତାମତ ଦେବେ, ସୁଯୋଗ୍ୟ ଲୋକ ପାଇଁ ସହଯୋଗ କରିବେ, ନବୀନଙ୍କ ହାତ ମୁଠାକୁ ଟାଣ କରିବେ। ଏସବୁ ବ୍ୟବସ୍ଥା ପାଇଁ ଆମେ ଆସନ୍ତା ଦିନରେ ତାଙ୍କୁ ଆମେ ପ୍ରେରଣା ନିଶ୍ଚୟ ଦେବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।